ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ଶନିଦେବ କରିବାକୁ ଯାଉଛନ୍ତି ଚଳନ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଘଟୁଥିବା ସବୁ ପରିବର୍ତ୍ତନ ଗୁଡ଼ିକ, ଏଗୁଡ଼ିକ କୁଣ୍ଡଳୀରେ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ଏହା ଡିପେଣ୍ଡ କରିଥାଏ ତା ଉପରେ। ଜୀବନ ଯଦି କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି, ଏହା ଆପଣଙ୍କର ଭାଗ୍ୟରେ ଥିବା କୁଣ୍ଡଳୀ ଉପରେ ନିର୍ଭର କରିଥାଏ। ତେବେ ଗ୍ରହମାନଙ୍କର ଚଳନ ଦୃଷ୍ଟିରୁ କିଛି ଏଭଳି ସଂଯୋଗ ହେବାକୁ ଯାଉଛି, ଯାହାଫଳରେ ପ୍ରଭୁ ଶ୍ରୀ ଶନିଦେବ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ଆସନ୍ତା 33 ବର୍ଷ ପର୍ଯ୍ୟନ୍ତ ଶନି ମହାରାଜଙ୍କର କୃପା ଦୃଷ୍ଟି କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି, କାରଣ ପ୍ରଭୁ ଶ୍ରୀ ଶନିଦେବ କରିବାକୁ ଯାଉଛନ୍ତି ଚଳନ। ତେବେ କେଉଁମାନେ ସେଇ ଅତ୍ୟନ୍ତ ସୌଭାଗ୍ୟଶାଳୀ ରାଶି, ଚାଲନ୍ତୁ ସେ ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା ଲେଖିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଥିଲା ତାଙ୍କ ଜୀବନରେ, ସେସବୁ ତାଙ୍କ ଜୀବନରୁ ଏବେଠାରୁ ଆଗାମୀ ସମୟ ପର୍ଯ୍ୟନ୍ତ ତାଙ୍କର ସେଇ ପ୍ରୋବ୍ଲେମ୍ ସବୁ ଅନ୍ତ ହେବାକୁ ଯାଉଛି। ସରକାରୀ ଏବଂ କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଥିଲା, ଯେଉଁ ଆପଣ ଦୌଡ଼ି ଦୌଡ଼ି ଥକି ଯାଉଥିଲେ କିନ୍ତୁ ସେଗୁଡ଼ିକ ଆପଣ ମୁକ୍ତି ହେଇପାରୁନଥିଲେ, ସେଥିରୁ ଆପଣ ଏବେଠାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ଅଧିକ ଆପଣ ଯେଉଁ ବ୍ୟସ୍ତ ରହୁଥିଲେ, ଏବେଠାରୁ ଆପଣଙ୍କୁ ଆଉ ବ୍ୟସ୍ତ ରହିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ସନ୍ତାନମାନେ ଭଲ ପାଠ ପଢ଼ିବାକୁ ଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଭଲ ରହିବାକୁ ଯାଉଛନ୍ତି। ପରିବାରରେ ଆପଣଙ୍କର ଶାନ୍ତି ରହିବାକୁ ଯାଉଛି। ଆପଣଙ୍କର ଆମଦାନୀ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଥିଲେ, ସେ ତାଙ୍କର ଚାକିରି କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନଙ୍କର ଅବିବାହିତ ଥିଲେ ବା ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଚାଲନ୍ତୁ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର କରିଥିବା କଠିନ ପରିଶ୍ରମର ଆପଣଙ୍କୁ ଫଳ ବହୁତ ଶୀଘ୍ର ମିଳିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ପ୍ରଭାବ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ତାଙ୍କ ବିଜନେସ୍ରେ ଯେତେ ସବୁ ସମସ୍ୟା ସବୁ ଆସୁଥିଲା, ସେ ସମସ୍ୟାର ସେମାନେ ସାମ୍ନା କରି ସେଥିରୁ ସେମାନେ ଏକ ସମାଧାନର ରାସ୍ତା ବାହାର କରିବାକୁ ଯାଉଛନ୍ତି। ଏହି ରାଶିର ଲୋକମାନେ ଯଦି ନିଜ କଥା ଉପରେ ନିୟନ୍ତ୍ରଣ ରଖିପାରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କର ଅଧିକ ଫାଇଦା ହିଁ ଫାଇଦା ଆଗାମୀ ସମୟରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ କିମ୍ବା କ୍ରିପ୍ଟୋ କରେନ୍ସିରେ ଟଙ୍କା ନିବେଶ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଆଗାମୀ ସମୟ ପ୍ରଭୁ ଶ୍ରୀ ଶନିଦେବଙ୍କ କୃପାରୁ ବହୁତ ଭଲ ରହିବାକୁ ଯାଉଛି। ଆପଣ ଯେଉଁମାନେ ଚାକିରି ଖୋଜୁଥିଲେ, ତାଙ୍କର ଚାକିରି ମିଳିବାକୁ ଯାଉଛି, ଯେଉଁଠାରୁ ଆପଣ ଭଲ ଆର୍ଥିକ ଲାଭ ମଧ୍ୟ ବାହାର କରିପାରିବେ। ଦୀର୍ଘ ଧରି ଯେଉଁ ଆପଣଙ୍କର ଟେନସନ୍ ସବୁ ରହିଥିଲା, ସେ ଟେନସନ୍ ସବୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି। ଆପଣ କେଉଁ ଜାଗାକୁ ଆଗାମୀ ସମୟରେ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ଏହି ସମୟରେ ଭଲ ଆର୍ଥିକ ଲାଭ ହେବାକୁ ଯାଉଛି। ସମୟ ଏବଂ ପରିସ୍ଥିତିକୁ ବିଚାର କରି ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କ ପାଇଁ ଦେବାକୁ ଯାଉଛନ୍ତି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଖାସ୍ ମଧ୍ୟ ରହିବାକୁ ଯାଉଛି। ଆପଣ ନିଜର କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣଙ୍କର ଅଟକ ରହିଥିଲା, ସେ ଅଟକ ରହିଥିବା କାର୍ଯ୍ୟ ଆପଣଙ୍କର ବହୁତ ଶୀଘ୍ର ସେଗୁଡ଼ିକ ଶେଷ ହେବାକୁ ଯାଉଛି। ଟଙ୍କା ପଇସା କ୍ଷେତ୍ରରେ ଆପଣଙ୍କର ବିଚାର ବହୁତ ସଠିକ୍ ରହିବାକୁ ଯାଉଛି। ଆପଣ ଯେକୌଣସି ନିର୍ଣ୍ଣୟ ନେବାକୁ ଚେଷ୍ଟା କରୁଛନ୍ତି, ସେ ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଭଲ ଭାବରେ ଭାବିଚିନ୍ତି ସେ କାମକୁ କରନ୍ତୁ। ଦେଖିବେ, ସେ କାମରେ ଆପଣ ନିହାତି ରୂପେ ସଫଳ ମଧ୍ୟ ହେବେ। ପାରିବାରିକ ଜୀବନରେ ଆପଣଙ୍କର ଖୁସିର ସମୟ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ।